ଆସିଲା ବର୍ତ୍ତମାନର ଏକ ଚାଞ୍ଚଲ୍ୟକର ରିପୋର୍ଟ। ଭୂମିକମ୍ପରେ ଥରିଲା ଉତ୍ତର ଇଣ୍ଡୋନେସିଆ, ସୁନାମି ଆଲର୍ଟ ଜାରି କଲା ପ୍ରଶାସନ। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଶକ୍ତିଶାଳୀ ଭୂମିକମ୍ପ ଝଟକାରେ ଥରିଲା ଉତ୍ତର ଇଣ୍ଡୋନେସିଆ। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.7 ଥିବା ଜଣାପଡ଼ିଛି। ଏହାପରେ ଫୋର୍ସ ଆଇଲ୍ୟାଣ୍ଡର ସୁନାମି ଆଲର୍ଟ ଜାରି କରିଛି ପ୍ରଶାସନ। ମାଉମେର ସହରରେ ଉତ୍ତର ଦିଗଠାରୁ 100 କିଲୋମିଟର ଦୂରରେ ହେଉଛି ଭୂକମ୍ପର କେନ୍ଦ୍ରସ୍ଥଳ। ଭୂପୃଷ୍ଠରୁ ଭୂକମ୍ପର ଗଭୀରତା 18.5 କିଲୋମିଟର। ଫ୍ଲୋରେସ୍ ସମୁଦ୍ରରେ ସ୍ଥାନୀୟ ସମୟ 10ଟା 20ରେ ଏହା ଘଟିଛି। ତେଣୁ ଫ୍ଲୋରେସ୍ ଦ୍ୱୀପ ପାଇଁ ଅଧିକ ବିପଦ ସୃଷ୍ଟି ହୋଇଛି। ପ୍ୟାସିଫିକ୍ ସୁନାମି ୱାର୍ଣ୍ଣିଂ ସେଣ୍ଟର କହିଛି, ଭୂକମ୍ପର କେନ୍ଦ୍ରସ୍ଥଳଠାରୁ ଉପକୂଳରେ ଥିବା 1000 କିଲୋମିଟର ଅଞ୍ଚଳ ଯାଏଁ ବଡ଼ ବଡ଼ ଢେଉ ମାଡ଼ି ଆସିବାର ଆଶଙ୍କା ରହିଛି। ତେଣୁ କେନ୍ଦ୍ର ପକ୍ଷରୁ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଭୂକମ୍ପ ଝଟକାରେ କ'ଣ କ୍ଷୟକ୍ଷତି ହୋଇଛି ବର୍ତ୍ତମାନ ଜଣାପଡ଼ିନି, କିନ୍ତୁ ସୁନାମି ଓ ଭୂସ୍ଖଳନ ବ୍ୟାପକ କ୍ଷୟକ୍ଷତି ଘଟାଇବାର ସମ୍ଭାବନା ରହିଛି। ରବିବାର ଦିନ ପ୍ରଶାନ୍ତ ମହାସାଗରୀୟ ଟୋଙ୍ଗା ନିକଟରେ ଆଗ୍ନେୟଗିରି ଉଦ୍ଗୀରଣ ହୋଇଛି, ଯାହାଫଳରେ ବେଳାଭୂମି ଉପରକୁ ସୁନାମି ଢେଉ ମାଡ଼ି ଯାଇଥିଲା ଏବଂ ଲୋକମାନେ ଭୟଭୀତ ହୋଇ ଉଚ୍ଚ ସ୍ଥାନକୁ ଦୌଡ଼ି ଯାଇଥିଲେ। ହାୱାଇ, ଆଲାସ୍କା ଏବଂ ଆମେରିକାର ପ୍ରଶାନ୍ତ ଉପକୂଳ ପାଇଁ ସୁନାମି ସତର୍କ ଜାରି କରାଯାଇଛି। ଜାପାନରୁ ଆମେରିକା ପର୍ଯ୍ୟନ୍ତ ଏହାର ପ୍ରଭାବ ରହିପାରେ ବୋଲି ସୂଚନା ରହିଛି। ଏହି ଉଦ୍ଗୀରଣକୁ ଶୂନ୍ୟ ଗଭୀରତାରେ 5.8 ତୀବ୍ରତା ବିଶିଷ୍ଟ ହୋଇଥିଲା ବୋଲି ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ ସୂଚନା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର ଆକଳନ କରାଯାଇନାହିଁ। ଟୋଙ୍ଗାର ରାଜଧାନୀ ନୁକୁଆଲୋଫାରେ 1.2 ମିଟର ପର୍ଯ୍ୟନ୍ତ ତରଙ୍ଗ ଢେଉ ପିଟି ହୋଇଥିଲା ଏବଂ ଆକାଶରୁ ଛୋଟ ଛୋଟ ପଥର ଖଣ୍ଡ ମଧ୍ୟ ପଡ଼ିଥିଲା। ନ୍ୟୁଜିଲାଣ୍ଡର ବୈଜ୍ଞାନିକ ମାର୍କୋ ଭ୍ରେନା, ଓଟାଗୋ ୟୁନିଭର୍ସିଟି ସ୍କୁଲ ଅଫ୍ ଜିଓଲୋଜିର ଜଣେ ବରିଷ୍ଠ ଅଧ୍ୟାପକ, ବିସ୍ଫୋରଣର ପ୍ରଭାବକୁ ସାମାନ୍ୟ ବୃଦ୍ଧି ବୋଲି ଘୋଷଣା କରିଛନ୍ତି। କିନ୍ତୁ ବଡ଼ ପ୍ରଭାବ ସହିତ ଅନ୍ୟ ଏକ ବିସ୍ଫୋରଣକୁ ଏଡ଼ାଇ ଦିଆଯାଇପାରିବ ନାହିଁ ବୋଲି ସେ ସତର୍କ କରାଇଛନ୍ତି। ନ୍ୟୁଜିଲାଣ୍ଡରେ ଟୋଙ୍ଗାଠାରୁ 2300 କିଲୋମିଟର ଅଧିକ 120 ଜଣ ଲୋକଙ୍କୁ ଉତ୍ତର ଉପକୂଳବର୍ତ୍ତୀ ଅଞ୍ଚଳରୁ ସ୍ଥାନାନ୍ତରିତ କରାଯାଇଛି ଏବଂ ମାରିନାରେ ଏକ ବଡ଼ ଧରଣର ଲହଡ଼ି ଆସିବା ପରେ ଅନେକ ଡଙ୍ଗା ନଷ୍ଟ ହୋଇଯାଇଥିଲା। ହାୱାଇ ଦ୍ୱୀପସ୍ଥିତ Pacific tsunami warning centre report ଅନୁଯାୟୀ ନଉଲିୱିଲି କାଉଆଇରେ 1 ଫୁଟରୁ ଆରମ୍ଭ କରି ହାନାଲେଇ ଉପକୂଳରେ 2.7 ଫୁଟ ପର୍ଯ୍ୟନ୍ତ ଢେଉ ପିଟି ହୋଇଥିଲା ଏବଂ ଦ୍ୱୀପପୁଞ୍ଜରେ କେବଳ ସାମାନ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଥିବା ଭିଡିଓରେ ଦର୍ଶାଯାଇଛି ଯେ ଟୋଙ୍ଗା ଉପକୂଳବର୍ତ୍ତୀ ଅଞ୍ଚଳରେ ବଡ଼ ବଡ଼ ତରଙ୍ଗ କୂଳକୁ ମାଡ଼ି ଆସୁଛି। ନ୍ୟୁଜିଲାଣ୍ଡ ସେନା ପରିସ୍ଥିତି ଉପରେ ନଜର ରଖିବା ସହ ଆବଶ୍ୟକ ସ୍ଥଳେ ସାହାଯ୍ୟ